ହ୍ୟାଲୋ, ହାଏ, ନମସ୍କାର, welcome to Dimple World. ଦିନ 4ଟା ବେଳେ ମୁଁ ଆଉ ମୋର ପତିଦେବ ଆଉ ଖୁସି ବାହାରି ପଡ଼ିଲୁ ଗୋଟେ ଟୁରରେ ଯୋଗ ଦେବା ପାଇଁ। ଆଉ ସେଇଥିପାଇଁ ଯାଇ ପହଞ୍ଚି ଯାଇଥିଲୁ ବାଗଡିଆରେ। ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଇଥିଲୁ। ଆଉ ଯିବା ପାଇଁ ଗୋଟେ ଟ୍ରାଭେଲାର ହେଇଥିଲା। ଆଉ ଏବେ ଏଥିରେ ଜିନିଷପତ୍ର ସବୁ ପ୍ୟାକ୍ କରାଯାଉଛି। କିନ୍ତୁ ଏଇସବୁ କ'ଣ ପାଇଁ? କାରଣ ଆସନ୍ତାକାଲି ଆମ ବୁବୁର ହେଉଛି ଏନଗେଜମେଣ୍ଟ। ସେଇଥିପାଇଁ ଆମେ ସବୁ ଯାଉଛୁ ବ୍ରହ୍ମପୁର। ବାଇ ବାଇ ବାରିପଦା କହି ଚାଲିଲୁ। ଆଉ ସମସ୍ତେ ମିଶିକି ଗୋଟେ ଗାଡ଼ିରେ ଯିବା ବହୁତ ହି ମଜା ଲାଗିଥାଏ। ଆଉ ହଁ, ଆମେ ମୟୂରଭଞ୍ଜିଆ ଗଲାବେଳେ ସାଙ୍ଗରେ ଯଦି ମୁଢ଼ି ନ ନେଇକି ଯାଉ, ତାହେଲେ ଯିବାର କୌଣସି ମଜା ନାହିଁ। ଆଉ ସିଧା ଗାଡ଼ି ଯାଇ ଅଟକିଲା ଭଦ୍ରକରେ, ଆଉ ଚା ପାଣିଟା ସେଇଠି ହେଲା।
ୟାକୁ ଖାଇବେ ଇଏ। ଗୋଟେ ଖାଅ।
ଆଉ ତାପରେ ଷ୍ଟପେଜ ଥିଲା କଟକର ବିଜୟା ଢାବାରେ, କାହିଁକିନା ଆମେ ସେଠି ଡିନର କରିବା ପାଇଁ ଅଟକିଲୁ। ଆଉ ତାପରେ ଯାଇ ପହଞ୍ଚିଲେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ରାତିରେ ରହିବାର ଥିଲା। ବ୍ରହ୍ମପୁର ପ୍ରୋଗ୍ରାମଟା କାଲି ଅଛି। ଆଉ ଟାଇମ୍ ପାଖାପାଖି ହେଲାଣି 12ଟା, ତେଣୁ ସବୁ ଚାଲିଲେ ଶୋଇବାକୁ। ଆଉ କାଲି କ'ଣ କ'ଣ ସବୁ ହେବାର ଅଛି, ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଏଇଠି ଖୁସି ଆଉ ଖୁସି ବାବାର ପୁରା ଗୁଡ୍ ନାଇଟ୍ ହେଇଗଲାଣି। ଆଉ ଚାଲ ଆମେ ବି ଗୁଡ୍ ନାଇଟ୍ କରିଦେବା, କାହିଁକି ନା କାଲି ସକାଳୁ ସବୁ କାମ ଜଲ୍ଦି ଜଲ୍ଦି ହେବା ଦରକାର, ଜଲ୍ଦି ଉଠିବା ଦରକାର ଆଉ ଜଲ୍ଦି ରେଡ଼ି ବି ହେବାକୁ ଅଛି। ଆଉ ତାପର ଦିନ ସକାଳୁ ଆମକୁ 8ଟା ତକ ବାହାରିବାର ଥିଲା। ତେଣୁ ସକାଳୁ ସକାଳୁ ଉଠି, ଯେହେତୁ ଟିକେ ଟିକେ ଥଣ୍ଡା ଲାଗୁଥିଲା, ତେଣୁ ଟିକେ ନାଲି ଚା ପିଇଦେଲି। ଆଉ ଗୋଟେ ଗଧୁଣି ମୋ ପଛରେ ପଡ଼ିଛି, ଯାହାକୁ 10 ଥର ଡାକିଲା ପରେ ସେ ଯାଇକି ଉଠେ। 8ଟା ସୁଦ୍ଧା ସିନା ବାହାରିବାର ଥିଲା, କିନ୍ତୁ ଆମେ ସ୍ତ୍ରୀ ଲୋକମାନେ କ'ଣ ସେ କଥା ମାନୁ? ନିଶ୍ଚୟ ଟିକେ ଲେଟ୍ ହେବ।
ତ ଆମକୁ ସେଠୁ ବାହାରୁ ବାହାରୁ 9ଟା ବାଜି ଯାଇଥିଲା। ଆଉ ତାପରେ ଆମେ ଯାଇ ପହଞ୍ଚିଥିଲୁ ଶିବୁ ଘରେ। ଶିବୁ ଯିଏକି ହେଉଛି ଆମ ବୁବୁର ଭାଇ, ମାନେ ସାନ ଭାଇ। ଚାଲ ଜଲ୍ଦି, ଗାଡ଼ି ଆସିଲାଣି। ଆଉ ସେଇଠି ଆମେ ଟିକେ ଖିଆପିଆ କରିଥିଲୁ, ମାନେ ଟିଫିନ୍ କରିଥିଲୁ। ଆଉ ତାପରେ ବାହାରି ଯାଇଥିଲୁ।
ବାପରେ, କି ନିଦ! ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରର ସେଇ ହୋଟେଲରେ, ଯେଉଁ ହୋଟେଲରେ କି ଆମର ଇଭେଣ୍ଟ ଥିଲା।
ନା କରିହବନି। ଟାଇମ୍ ଏବେ ହେଇଛି 1:30। ଦୀର୍ଘ ସମୟର ପରିଶ୍ରମ ପରେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ କେଉଁଠି, ମାନେ ଯେଉଁଠି ଏନଗେଜମେଣ୍ଟ ହେବ, ରିଙ୍ଗ ସେରେମନି ବି ହେବ।
ସମସ୍ତେ ପୁରା ପ୍ରିପାରେସନରେ ଲାଗି ପଡ଼ିଛନ୍ତି।
ସେଇ ଟିକେ ଚିୟର୍ସ କରିକି ଦିଅ। ତମେ ଦୁଇ ଜଣଙ୍କୁ କହିଲି, ମୋ ସହିତ ଚିୟର୍ସ କରିବା ପାଇଁ କହିଲି। ତମ ଦୁଇ ଜଣଙ୍କର ଆଉ କିଛି ନାହିଁ, ଖାଲି ଆଇସ୍କ୍ରିମ୍ ପାଇଗଲେ ସବୁ ଭୁଲିଯିବ ନା? ହଉ, ଖାଅ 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 ଖାଅ।
ଏବେ ନିର୍ବନ୍ଧ କାମ ଆରମ୍ଭ ହୋଇଯାଇଛି। ଆଉ ଚାଲ ଆକାଂକ୍ଷାକୁ ସମସ୍ତେ ଆଶୀର୍ବାଦ କରିବା।
ନମସ୍ତେ ନମସ୍ତେ।
ଆଡ଼କୁ ଅନାନ୍ତୁ ଆଜ୍ଞା, ଫଟୋଟା ଉଠୁଛୁ ଆଜ୍ଞା।
ଆଚ୍ଛା, ଏଇ ଆଇସ୍କ୍ରିମ୍ କଥାଟା କାହାର ମନେ ଅଛି? ମଲେଇ ମଲେଇ ମନେ ପଡ଼ିଲା? ମୁଁ ତ ୟାକୁ ବହୁତ ଦିନ ପରେ ଖାଇଲି, ଛୋଟବେଳେ ଖାଇଥିଲି। ହଉ, ଏବେ ଚାଲ ଏଣ୍ଟ୍ରି ଦେଖିବା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହଁ।
ତ ଫାଇନାଲି ଏବେ ସରିଲା ଏନଗେଜମେଣ୍ଟ ଡକ୍ଟର ନିହାର ଆଣ୍ଡ ଡକ୍ଟର ଆକାଂକ୍ଷାଙ୍କର। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।